ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ବିଜନେସ୍ ଷ୍ଟାର୍ଟ କରିଦେଲେଣି କିନ୍ତୁ ଗ୍ରୋ କରିପାରୁନାହାନ୍ତି, ତ ତାହେଲେ ମୋର ଏଇ ଚାରିଟା ଜିନିଷକୁ ଧ୍ୟାନ ଦିଅନ୍ତୁ। ଆଉ ମୋର ଗ୍ୟାରେଣ୍ଟି ଅଛି, ଆପଣ ନିହାତି ଭାବରେ ଆପଣଙ୍କ ବିଜନେସ୍ ବେଟର୍ କରିବେ ଆଉ ଆପଣଙ୍କ ବିଜନେସ୍ରେ ଗ୍ରୋ କରିବେ, 100% ମୋର ଗ୍ୟାରେଣ୍ଟି। ଗୋଟାଏ ହେଲା ଆପଣଙ୍କର ବ୍ୟବହାର ବହୁତ ଇମ୍ପୋର୍ଟାଣ୍ଟ ମାଇନା ରଖୁଛି। ଇଏ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ବିଜନେସ୍କୁ ବଢ଼େଇବାକୁ ହେଲେ ଆପଣଙ୍କ ବ୍ୟବହାର ବହୁତ ଆବଶ୍ୟକ। ଯଦି ଆପଣଙ୍କ ବ୍ୟବହାର ଠିକ୍ ନଥିବ, ଆପଣ ଟେଢ଼ାମେଢ଼ା ବ୍ୟବହାର କରୁଥିବେ, ତ ଆପଣଙ୍କ ପାଖକୁ କେହି ଆସିବେନି। ମୁସ୍କିଲରେ ଗୋଟେ ଯୋଡ଼େ କିଏ ଆସିବେ, ଜଣାଶୁଣା ଲୋକ ଆସିବେ, ବାକି କେହି ଆସିବେନି। ତେଣୁକରି ଲୋକଙ୍କ ସହିତ ଆପଣଙ୍କର ବ୍ୟବହାର ବଢ଼ିଆ ହେବା ଦରକାର କି ଆପଣ ତାଙ୍କ ମନକୁ ଜିଣି ପାରିବା ଦରକାର ଆପଣଙ୍କ ବ୍ୟବହାରରେ। କମ୍ ସେ କମ୍ ଆପଣଙ୍କ ବ୍ୟବହାର ଏମିତି ହେବା ଦରକାର, ଲୋକକୁ ଯେତେବେଳେ ତକଲିଫ ହେଉଥିବ, ଯେତେବେଳେ ଲୋକଙ୍କୁ ପ୍ରୋବ୍ଲେମ୍ ହେଉଥିବ, କୌଣସି ଜିନିଷ ଉପରେ ପ୍ରେସରରେ ଆସୁଥିବେ, କମ୍ ସେ କମ୍ ଆପଣଙ୍କ ପାଖକୁ, ଭଲେ ଆପଣଙ୍କ ପାଖକୁ କୌଣସି କିଣିବା ଉଦ୍ଦେଶ୍ୟରେ ନ ଆସନ୍ତୁ, କିନ୍ତୁ ଇଏ ଜରୁର ଆସନ୍ତୁ କି ଆପଣଙ୍କ ସହିତ 2 ମିନିଟ୍ କଥା ହେଲେ, ଆପଣଙ୍କ ସହିତ 2 ମିନିଟ୍ ବସିକି ଡିସ୍କସନ୍ କଲେ ତାଙ୍କ ମାଇଣ୍ଡ ମେଣ୍ଟାଲକୁ ରିଲାକ୍ସ ମିଳୁଥିବ। ଇଏ ହେଉଛି ଆପଣଙ୍କ ବ୍ୟବହାର। ଏଇ ବ୍ୟବହାର ଆପଣଙ୍କୁ ବହୁତ ଜ୍ୟାଦା ସପୋର୍ଟ କରିବ ଆପଣଙ୍କ ବିଜନେସ୍କୁ ଗ୍ରୋ କରିବାରେ। दूसरा चीज़, ହାଇ ପ୍ରଫିଟ୍ ଚକ୍କର ମେଁ ରୁହନ୍ତୁ ନାହିଁ ବିଲକୁଲ ବି। ଆମର ବର୍ତ୍ତମାନ ପ୍ରୋବ୍ଲେମ୍ କ'ଣ ଚାଲୁଛି? ବିଜନେସ୍ ସମସ୍ତେ କରୁଛନ୍ତି, କିନ୍ତୁ ଦୋକାନ 10 ବର୍ଷ ହେଲା ଖୋଲିଛନ୍ତି, 10 ବର୍ଷ ହେଲା ଖୋଲିକି ବସିଛନ୍ତି, ବାସ୍ ଯେଉଁଠି ଥିଲେ ସେଇଠି ଅଛନ୍ତି। ତାଙ୍କ କାରଣ ଜାଣିଛନ୍ତି କ'ଣ? କେବଳ ହାଇ ପ୍ରଫିଟିକା ଚକ୍କର। ହାଇ ପ୍ରଫିଟ୍ ଚକ୍କର କ'ଣ? 5 ଟଙ୍କାର ଜିନିଷଟା ଆଣିଲେ ସେଇଟାକୁ 10 ଟଙ୍କା ସେ ବିକିବା, 15 ଟଙ୍କା ବିକିବା ଚକ୍କରରେ ରହୁଛନ୍ତି। ମାନେ ଗୋଟାଏ ଥରକେ ଡବଲ ଡବଲ ଲାଭ କରିବା ଚକ୍କରରେ ରହୁଛନ୍ତି। ଭାଇ ସାହେବ, ଇଏ କ'ଣ? ସେମିତିରେ ହେବ କ'ଣ? ଗୋଟେ ଜାଗା ସେମିତିରେ 10 ବର୍ଷ କ'ଣ 20 ବର୍ଷ ଯାକେ ବାସ ସେଇ ଦୋକାନ ଥିବ, ସେଇ ଗ୍ରୋ ହେଇପାରିବନି। ତେଣୁକରି ଏଇଟା low profit more selling, low profit more ସେଲିଂକୁ ପକ୍କା ଫଲୋ କରନ୍ତୁ। କହିବାର ଅର୍ଥ, ଯଦି 5 ଟଙ୍କାରେ ଗୋଟେ ଜିନିଷ ଗୋଟେ ଆପଣଙ୍କୁ ଆଭେଲେବୁଲ୍ ହେଇଛି, ସେଇ ଜିନିଷ କମ୍ ସେ କମ୍ ଟଙ୍କାଟେ ବେନିଫିଟ୍ ରଖନ୍ତୁ। ସେଇ ଭିତରେ 6 ଟଙ୍କା ବିକନ୍ତୁ ୟା ତ 7 ଟଙ୍କା ବିକନ୍ତୁ, ୟା ତ ମାନେ 7 ଟଙ୍କାରୁ ବାଦ ହେଇଗଲେ ମୁସ୍କିଲ ହେଇଯାଉଛି ଏଇଟା। ଯଦି ଏତିକି ଆପଣଙ୍କର ସେଲିଂ ପ୍ରାଇସ୍ ରଖିବେ, ୟାକୁ କହନ୍ତି low profit more selling। Low profit ମାନେ ଜିନିଷଟା ହେଉଛି କମ୍ ବେନିଫିଟ୍ରେ ଆମେ ଅଧିକ ବିକିବା। ସେଇଥିରେ ହେବ କ'ଣ? ବହୁତ ସାରା ଲୋକମାନେ ଯେତିକି ବାକି ସାରା ଯେଉଁ ସିଷ୍ଟମ୍ ଯେଉଁ ଚାଲିଥିବ, ମନେକର ଗୋଟାଏ ଦୋକାନ, ଗୋଟାଏ ପ୍ରକାର ବିଜନେସ୍ ଆପଣ ଚାରି ପାଞ୍ଚ ଜଣ ଛଅ ଜଣ କରିଛନ୍ତି ଗୋଟେ ଜାଗାରେ, ତ ଯଦି ଆପଣ ସେମ୍ ଚିଜ୍ ରଖିବେ ତ ସମସ୍ତେ ଆସିବେ ସେଇଭଳିଆ। କିନ୍ତୁ ଯଦି ଆପଣ ଏଇ ଲୋ ପ୍ରଫିଟ୍ ହାଇ ମୋର୍ ସେଲିଂକୁ ଫଲୋ କରିବେ, ତ ଆପଣ ନିଶ୍ଚିତ ମାନନ୍ତୁ ବାକି ସବୁଠୁ ଅପେକ୍ଷା ଆପଣଙ୍କର ବିଜନେସ୍ ବେଟର୍ ଚାଲିବ। ବେଟର୍ ଏଇଥିପାଇଁ ଚାଲିବ ଭାଇ, ଲୋକଙ୍କୁ ଦରକାର ସେଇଆ ଅଛି। ତା ଭିତରେ ଆଉ ଗୋଟେ ଜିନିଷ, ଜିନିଷ ବେଟର୍ ହେବା ଦରକାର। ଆପଣଙ୍କର ଯାହା ଆଣୁଛନ୍ତି ସେଇଥିରେ ଗଦ୍ଦାରି ନ କରିବା ଦରକାର। ଲୋକଙ୍କ ପ୍ରତି ବ୍ୟବହାର ଭଲ ରହିବା ଦରକାର। ଲୋ ପ୍ରଫିଟ୍ ମୋର୍ ସେଲିଂକୁ ଫଲୋ କରିବା ଦରକାର। ତା ଭିତରେ ହେବ କ'ଣ? ଲୋକଙ୍କୁ କ୍ଲିଅର୍ ହେଇଯିବେ ଭାଇ। କମ୍ ସେ କମ୍ ଆପଣଙ୍କୁ କେବେ ହେଲେ ଛାଡ଼ିବାକୁ ପ୍ରୟାସ କରିବେନି। ଦୂର ଦୂର ପର୍ଯ୍ୟନ୍ତ ଲୋକଙ୍କୁ ଆପଣଙ୍କ ଫେରିଯିବ ଆଉ ଆପଣଙ୍କ ପାଖକୁ ଆସିବେ। ଆପଣ ହିସାବ କରନ୍ତୁ, ଯେତେବେଳେ ମନେକର ଆପଣ ଭୁବନେଶ୍ୱର ଗୋଟେ ଜାଗାରେ ଦେଖିବେ, ମାତ୍ର 100 ଟଙ୍କାରେ ବିରିୟାନୀ ମିଳୁଛି, ତା ଭିତରେ ସେ ଡବଲ୍ ବି ଦେଉଛନ୍ତି। ସହିତ ଇଏ ଆମର ରାଜମହଲ ପାଖରେ। ତ ଭାବିକି ଦେଖନ୍ତୁ, ସେଇ ଜିନିଷଟାକୁ ତାଙ୍କର କ'ଣ ହେଉଛି ସେଲିଂ, ତାଙ୍କୁ ଲୋକସାନ ଥୋଡ଼ି ନା ହେଉଛି। ସେ କମ୍ ସେ କମ୍ ପ୍ରଫିଟ୍କୁ ରଖୁଛନ୍ତି, କମ୍ ସେ କମ୍ ପ୍ରଫିଟ୍କୁ ମୋର୍ ସେଲିଂ କରୁଛନ୍ତି, ଯେଉଁଟାକି ତାଙ୍କୁ ଫାଇନାଲି ଯେବେ ରେଜଲ୍ଟ ମିଳୁଛି, ତାଙ୍କୁ ହାଇ ପ୍ରଫିଟ୍ରେ ସେ ରହୁଛନ୍ତି। ବାକି ଲୋକ ଯିଏ ମନେକର ଅଧିକ ପ୍ରଫିଟ୍ ଚକ୍କରରେ ରହୁଛନ୍ତି, ମୁସ୍କିଲରେ ମନେକର 5ରୁ 10, 10ରୁ 100 ହେବ। କିନ୍ତୁ ତାଙ୍କର ଯିଏ ଲୋ ପ୍ରଫିଟ୍ ମୋର୍ ସେଲିଂରେ ରହୁଛନ୍ତି, ସିଏ କ'ଣ ହେଉଛି, ତାଙ୍କର ମାନେ ହଜାର ହଜାର ଲୋକଙ୍କ ସହିତ ତାଙ୍କର ମାନେ ବିଜନେସ୍ ଚାଲିବ। ଆଉ ହିସାବ କରନ୍ତୁ, ସେଇଟା ବିଜନେସ୍ଟା କେଉଁ ସ୍ପିଡ଼ରେ ଗ୍ରୋ କରିବ। ତା ଭିତରେ ଆପଣଙ୍କ ଭିତରେ କିଛି ଗୋଟେ ୟୁନିକ୍ ଥିବା ଦରକାର। ଆପଣଙ୍କ ବିଜନେସ୍ ଉପରେ କିଛି ଗୋଟେ ୟୁନିକ୍ ଥିବା ଦରକାର, ଯେଉଁଟାକି ସମସ୍ତଙ୍କୁ ଆଟ୍ରାକ୍ସନ୍ ଦେଉଥିବ ଦରକାର। ଯଦି ୟୁନିକ୍ ଜିନିଷଟା ନ ରଖିବେ ଭାଇ, ସମସ୍ତଙ୍କ ଭଳିଆ ଆପଣଙ୍କର ବି ଥିବ, ତ ଫେରି କିଛି ଫାଇଦା ହେବନି। ତ ଯେମିତି କହିଲି, ଇଏ ବି ଗୋଟେ ୟୁନିକ୍, ଯେଉଁଟାକି ଲୋ ପ୍ରଫିଟ୍ ମୋର୍ ସେଲିଂ ଆଉ ଆପଣଙ୍କ ବ୍ୟବହାର ଆଉ ଆପଣଙ୍କର ପ୍ରଡ଼କ୍ଟ, ଇଏ ତିନି ଚାରି ଜିନିଷ ଯେତେବେଳେ ଆପଣ ପରଫେକ୍ଟ ତରିକାରେ ହିସାବରେ ମ୍ୟାନେଜ୍ କରିଦେବେ, ତ ଆପଣ ଗ୍ୟାରେଣ୍ଟି କେ ସାଥ ମୁଁ କହିପାରିବି, ଆପଣଙ୍କୁ ଗ୍ୟାରେଣ୍ଟି କେ ସାଥ କହିପାରିବି, ତ ଆପଣଙ୍କ ବିଜନେସ୍କୁ କେହି ଅଟକେଇ ପାରିବେନି, କେହି ରୋକି ପାରିବେନି। ଆପଣଙ୍କର ସ୍ପିଡ଼ ମାନେ ରକେଟଠୁ ସ୍ପିଡ଼ ଅଧିକ ବଢ଼ିଯିବ। ଆପଣ ନ ଚାହିଁଲେ ବି କି ରାତିକେ ରାଜା ହେଇପାରିବେ ସେଇ ସମୟରେ। କିନ୍ତୁ ଯଦି 500 ଟଙ୍କାକୁ ଆପଣ 10 ଟଙ୍କା ବିକିବା ଚକ୍କରରେ ରହିବେ, ଆପଣଙ୍କ ସୋଚରେ ଥିବ ରାତିକେ ରାଜା ହେବ, କିନ୍ତୁ ହେଇପାରିବେନି। ଯଦି ମୋ ଭିଡ଼ିଓ ଟିକେ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କମେଣ୍ଟ କରିକି କୁହନ୍ତୁ ଆପଣଙ୍କୁ କେଉଁଠି ପ୍ରୋବ୍ଲେମ୍ ଅଛି, ତା ବିଷୟରେ ମୁଁ ଡିସ୍କସନ୍ କରିବି। Thank you Dost.